आज ही डाउनलोड करें और अपने पसंदीदा शोज का आनंद लें।
ତୁ ଫୋନ୍ କଲୁ, ମୋତେ ବହୁତ ଖୁସି ଲାଗିଲା ଉପୁ। ହଁ ବାବା, ମୁଁ ଖାଲି ପାଠ ପଢ଼ାରେ ମନ ଦେବି। ଆଚ୍ଛା ଶୁଣ ଉପୁ, ମୁଁ ଯାଉଛି ରୋଷେଇ ଘରେ ଯାଇକି ବୋଉକୁ ଟିକେ ସାହାଯ୍ୟ କରିବି। ତୁ ତ ଜାଣିଛୁ, ମୁଁ ନ ଗଲେ ବୋଉ ସବୁ କାମ ଏକା ଏକା କରିଦେବ।
ଅପା, ମତେ ବି ଟିକେ ଦେନା, ମୁଁ କଥା ହେବି। ଉପପା, ତୁ ଟିକେ ମୋତେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିଛିଟା ଇନଷ୍ଟିଚ୍ୟୁଟ୍ର ନାଁ ଗୁଡ଼ା ଟିକେ ମୋତେ ଲିଷ୍ଟ କରିକି ପଠେଇବୁ। ମୁଁ ଭାବୁଛି କଲେଜ ସରିଲା ପରେ ମୁଁ କମ୍ପିଟେଟିଭ୍ ପାଇଁ ଆପ୍ଲାଏ କରିବି।
ଗ୍ୟାସ୍ର ଗନ୍ଧ କ'ଣ ଆସୁଛି?
ହଁ ପା, ଗନ୍ଧ ହେଉଛି।
ବୋଉ ଆଉ ଭୁଲରେ ଗ୍ୟାସ୍ ଖୋଲା ଛାଡ଼ିଦେଇନି ତ?
ସକାଳେ ଦୀପଟା ଲଗେଇଥିଲି, ଏତେ ଶୀଘ୍ର କେମିତି ଲିଭିଗଲା? ଏ ବର୍ଷା ପାଗ ପାଇଁ ଦିଆସିଲ ଗୁଡ଼ା ବି ନରମ ହେଲାଣି।
ବୋଉ ଯଦି ଡିଏସ୍ଏଲ୍ ମାରିଦେବ, ତାହେଲେ ପୁରା ଘରେ ନିଆଁ ଲାଗିଯିବ।
ପ୍ରିୟମ୍ବଦା, ଆରେ ରୋଷେଇ ଘରୁ କ'ଣ ଗ୍ୟାସ୍ ଗନ୍ଧ ଆସୁଛି?
କାଇଁ, ନାଇଁ ତ।
ତତେ ଥଣ୍ଡା ହେଇଛି ବୋଲି ତୁ ଜାଣିପାରୁନୁ ଗ୍ୟାସ୍ ଗନ୍ଧ ହଉଛି।
ତମେ ପରା କହୁଥିଲ ଗ୍ୟାସ୍ ଖୋଲା ନାହିଁ ବୋଲି। ଅଚୁ ଯଦି ଠିକ୍ ଟାଇମ୍ରେ ଆସି ପହଞ୍ଚି ନଥାନ୍ତା, ତାହେଲେ କେତେ ବଡ଼ ଅଘଟଣ ଘଟିଥାନ୍ତା କହିଲ?
ମୁଁ କେତେବେଳେ ଗ୍ୟାସ୍ ଖୋଲି ଦେଇକି ଯାଇଛି ମୋର ଜମା ମନେ ନାହିଁ। ହେ ପ୍ରଭୁ, ଏ କ'ଣ ହେଇଥାନ୍ତା? ମୋ ଯୋଗୁଁ ମୋ ପୁରା ପରିବାର ଶେଷ ହେଇଯାଇଥାନ୍ତା।